ଦର୍ଶକ ବନ୍ଧୁ, ଗୋଟେ ଘରୁ 30 କୋଟି 32 କୋଟି ଟଙ୍କା କେମିତି ଆସିବ? କୋଉଠୁ ଆସିଲା ଏତେ ପଇସା? କାହା ପଇସା ସେଗୁଡ଼ାକ ସବୁ? ଧର୍ମେନ୍ଦ୍ର ବାବୁ ଯୋଉ ନିଷ୍ପତ୍ତିଟି ନେଇଛନ୍ତି, କାହିଁକିନା IT ବିଭାଗ ହେଉଛି କେନ୍ଦ୍ର ସରକାରଙ୍କ ଅଧୀନରେ ଏବଂ ସାରା ଦେଶରେ ବର୍ତ୍ତମାନ ଯେତେ ସବୁ ରେଡ୍ ହେଉଛି, IT ରେଡ୍ ହଉ, ଇଡି ରେଡ୍ ହଉ, ସିବିଆଇ ରେଡ୍ ହଉ, ଏ ସବୁ କିଛି ଏକ ଅସ୍ତ୍ର ଭାବେ ଭାରତୀୟ ଜନତା ପାର୍ଟିର ସରକାର ବ୍ୟବହାର କରୁଛି। କିନ୍ତୁ ଅତ୍ୟନ୍ତ ଆମେ ଖୁସି ଏଥିପାଇଁ ଯେ ଓଡ଼ିଶାରେ ମଧ୍ୟ ଏଭଳି ଦୁର୍ନୀତିକୁ ରୋକ ଲଗାଇବା ପାଇଁ କେନ୍ଦ୍ର ସରକାର କିଛି ଚେଷ୍ଟା କଲେ। ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ, ତାକୁ ସାକାର କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ସହଯୋଗର ହାତ ବଢ଼େଇଛି। ଆମେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ବିଶେଷ ଭାବେ ଧନ୍ୟବାଦ ଦେବାକୁ ଚାହୁଁଛୁ। ଧନ୍ୟବାଦ ଏଇଥିପାଇଁ ଦେବାକୁ ଚାହୁଁଛୁ ଯେ ଯେଉଁଭଳି ଭାବେ ଗତକାଲି ଠାରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଓଡ଼ିଶାର ପ୍ରତିଷ୍ଠିତ ନାମୀ ଦାମୀ ହାଇ ପ୍ରୋଫାଇଲ ବ୍ୟବସାୟୀ, ଯାହା କିଛି ବି ଆପଣ କହିପାରନ୍ତି, ବିଗ୍ ସଟ୍ ଡିଏନ୍ ଗ୍ରୁପ୍ ଉପରେ ଯେଉଁଭଳି ଭାବେ ଆୟକର ଚଢ଼ାଉ ହେଇଛି ଏବଂ ସେଠୁ ଯେଉଁଭଳି ଭାବେ ନଗଦ 32 କୋଟି ଟଙ୍କା ବାହାରିଛି ଏବଂ ତା ପଛକୁ ପଛ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ କେଳେଙ୍କାରୀର ଫର୍ଦ୍ଦ ଯୋଡ଼ି ହେଇଯାଉଛି, ତ ସବୁ ଏକଥା ଆଜି ସ୍ପଷ୍ଟ କରିଦେଉଛି ଯେ ଜଗଦୀଶ ଚନ୍ଦ୍ର ନାୟକ ଭଳି ବ୍ୟବସାୟୀମାନେ କେତେ ଦୁର୍ନୀତିଖୋର ହେଇପାରନ୍ତି, କେତେ ଓଡ଼ିଶାବାସୀଙ୍କୁ ଲୁଟ୍ କରିପାରନ୍ତି। ଦର୍ଶକ ବନ୍ଧୁ, ସାମାନ୍ୟ କିଛି ଟଙ୍କା ଯଦି ଆପଣ ଗୋଟେ ହେରଫେର କରିଦେଲେ, ତାହେଲେ ଆପଣଙ୍କ ବିରୁଦ୍ଧରେ ଅନେକ ଦଫା ଲାଗିଯାଉଛି, ଆପଣଙ୍କୁ ଗିରଫ ହେବାକୁ ପଡୁଛି। କିନ୍ତୁ ଜଗଦୀଶ ଚନ୍ଦ୍ର ନାୟକ ଭଳି ବ୍ୟବସାୟିକ ନାଁରେ କୋଟି କୋଟି ଟଙ୍କା ହରିଲୁଟ କରୁଛନ୍ତି, ଘରେ ରଖିକି ଶୋଉଛନ୍ତି। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ସରକାରରେ ଯୋଉଟେ ଦୁର୍ନୀତିକୁ ନେଇକି ଶୂନ୍ୟ ସହନଶୀଳତା ନୀତି ଆପଣେଇଛନ୍ତି ନବୀନ ବାବୁ, ସେଠି ଏ ଜଗଦୀଶ ଚନ୍ଦ୍ର ନାୟକ ଭଳି ବ୍ୟବସାୟୀମାନେ ଏଭଳି କେଳେଙ୍କାରୀ କରୁଛନ୍ତି। ଦର୍ଶକ ବନ୍ଧୁ, ଗୋଟେ ଘରୁ 30 କୋଟି 32 କୋଟି ଟଙ୍କା କେମିତି ଆସିବ? କୋଉଠୁ ଆସିଲା ଏତେ ପଇସା? କାହା ପଇସା ସେଗୁଡ଼ାକ ସବୁ? ଧର୍ମେନ୍ଦ୍ର ବାବୁ ଯୋଉ ନିଷ୍ପତ୍ତିଟି ନେଇଛନ୍ତି, କାହିଁକିନା IT ବିଭାଗ ହେଉଛି କେନ୍ଦ୍ର ସରକାରଙ୍କ ଅଧୀନରେ ଏବଂ ସାରା ଦେଶରେ ବର୍ତ୍ତମାନ ଯେତେ ସବୁ ରେଡ୍ ହେଉଛି, IT ରେଡ୍ ହଉ, ଇଡି ରେଡ୍ ହଉ, ସିବିଆଇ ରେଡ୍ ହଉ, ଏ ସବୁ କିଛି ଏକ ଅସ୍ତ୍ର ଭାବେ ଭାରତୀୟ ଜନତା ପାର୍ଟିର ସରକାର ବ୍ୟବହାର କରୁଛି। କିନ୍ତୁ ଅତ୍ୟନ୍ତ ଆମେ ଖୁସି ଏଥିପାଇଁ ଯେ ଓଡ଼ିଶାରେ ମଧ୍ୟ ଏଭଳି ଦୁର୍ନୀତିକୁ ରୋକ ଲଗାଇବା ପାଇଁ କେନ୍ଦ୍ର ସରକାର କିଛି ଚେଷ୍ଟା କଲେ। ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ, ତାକୁ ସାକାର କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ସହଯୋଗର ହାତ ବଢ଼େଇଛି। ଏବେ ଆମେ ସିଧାସଳଖ ଭାବେ IT କର୍ମକର୍ତ୍ତା ହୁଅନ୍ତୁ କିମ୍ବା ଧର୍ମେନ୍ଦ୍ର ବାବୁ ହୁଅନ୍ତୁ କିମ୍ବା କେନ୍ଦ୍ର ସରକାରଙ୍କ ଯେଉଁ ସବୁ ଅଧିକାରୀ ହୁଅନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟିରେ ଏଠି ଯେଉଁମାନେ ସବୁ ନେତା ନେତ୍ରୀମାନେ ଅଛନ୍ତି, ସେମାନଙ୍କୁ ଆମେ ସ୍ପଷ୍ଟ ଭାବେ ନିବେଦନ କରିବାକୁ ଚାହୁଁଛୁ ଯେ ଯେଉଁ ଦୁଃସାହସିକ ଭାବେ ଆପଣ ଏଇ ଯେଉଁ ନିଷ୍ପତ୍ତିଟି ନେଲେ, ଓଡ଼ିଶାର ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଉପରେ ଯେଉଁଭଳି ଭାବେ ଆପଣ ଚଢ଼ାଉ କଲେ ଏବଂ ଅସଲ ଚେହେରା ଯେତେବେଳେ ତାଙ୍କର ସାମ୍ନାକୁ ଆସିଲା, ସାରା ଓଡ଼ିଶାବାସୀ ଦେଖୁଛନ୍ତି। ବର୍ତ୍ତମାନ ସମୟ ଆସିଛି, ଏଇ ଯେଉଁ ପୁଳା ପୁଳା କୋଟି କୋଟି ଟଙ୍କା ବାହାରୁଛି, ଏସବୁ ଟଙ୍କା କାହାର? ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ନାଁ ନେଇକି କେବଳ ଖସିଗଲେ ଚଳିବ ନାହିଁ। ଯଦି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଥାର୍ଡ ଫ୍ଲୋରକୁ, ତୃତୀୟ ମହଲାକୁ ଇଙ୍ଗିତ କରିକି ସବୁ କଥାରେ ପୂର୍ଣ୍ଣଚ୍ଛେଦ ପକେଇ ଦେବାକୁ ଚାହୁଁଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିକୁ ଲୋକମାନେ କେବେ ଗ୍ରହଣ କରିବେ ନାହିଁ। ବରଂ ଏକଥାକୁ ସ୍ପଷ୍ଟ ଭାବେ କହିବେ ଯେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କିଭଳି ଭାବେ ବ୍ଲାକମେଲିଂ କରିବା ଆରମ୍ଭ କରିଦେଲା। ଦର୍ଶକ ବନ୍ଧୁ, ନବୀନ ବାବୁ ହୁଅନ୍ତୁ କିମ୍ବା 5ଟି ସଚିବ ହୁଅନ୍ତୁ, ଉଭୟଙ୍କ ନୀତି ହେଲା ଯେ ଦୁର୍ନୀତିକୁ ନା, ଦୁର୍ନୀତିକୁ କେବେ ବି ସହ୍ୟ କରାଯାଇ ପାରିବନି। ଏ 3 ବର୍ଷ ଭିତରେ ବା 180 ଜଣ ଅଫିସରଙ୍କୁ ମାନେ ବାଧ୍ୟତାମୂଳକ ଅବସର ଦେଇ ସାରିଲେଣି। ଆଉ ଏ ଜଗଦୀଶ ଚନ୍ଦ୍ର ନାୟକ କ'ଣ ବଳି ପଡ଼ିଥାନ୍ତେ? ଯୋଉ କାମଟି ହାତକୁ ନେଇଛନ୍ତି, ଯଦି ଏହାକୁ ନିଖୁଣତାର ସହିତ ଆପଣ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେଇପାରିବେ, ତାହେଲେ ଆମେ ଭାବିବୁ, ଜାଣିବୁ ଯେ ଧର୍ମେନ୍ଦ୍ର ବାବୁ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ଏ ଜଗଦୀଶ ଚନ୍ଦ୍ର ନାୟକ ଭଳି ଯୋଉ ଲୁଟେରା, ଯେଉଁମାନେ ଓଡ଼ିଶାବାସୀଙ୍କୁ ଲୁଟ୍ କରୁଛନ୍ତି, ଯେତେ ସବୁ ବ୍ୟବସାୟୀ ଅଛନ୍ତି, ଯେତେ ସବୁ ନେତା ଅଛନ୍ତି, ସେମାନଙ୍କ ଚିଠା ପ୍ରସ୍ତାବ ପ୍ରସ୍ତୁତ କରାଯାଉ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସମସ୍ତଙ୍କୁ ଜେଲ୍ ପଠାଯାଉ, କିଛି ଆପତ୍ତି ନାହିଁ। ଧଳା ହାତୀ ହେଇକି ବିଦେଶ ବୁଲିବେ, କୋଟି କୋଟି ଟଙ୍କା ଘରେ ମହଜୁଦ ରଖିବେ, ଓଡ଼ିଶାବାସୀ ହନ୍ତସନ୍ତ ହେବେ, ସାରା ଦେଶରେ ବଦନାମ ହେବେ, ନବୀନ ବାବୁଙ୍କ ନାଁ ପଡ଼ିବ, 5ଟି ସଚିବଙ୍କୁ ନେଇକି ପ୍ରଶ୍ନ ଉଠିବ। ଏହାକୁ କେବେ ବି ଓଡ଼ିଶାବାସୀ ଗ୍ରହଣ କରିପାରିବେ ନାହିଁ। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ଆଜି ଯେତେବେଳେ ଏଭଳି ଯୋଉ ଡିଏନ୍ ଗ୍ରୁପ ଉପରେ ସମସ୍ତଙ୍କର ବିଶ୍ୱାସ ଥିଲା, ଭରସା ଥିଲା, ଏ ବିଶ୍ୱାସ ଓ ଭରସାରେ ବିଷ ଦେଇ ଦେଇଛନ୍ତି ଜଗଦୀଶ ଚନ୍ଦ୍ର ନାୟକ। ସୁନୀଲ ବାବୁ।